ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ସମ୍ପୂର୍ଣ୍ଣ ବସ୍ଟି ପୋଡ଼ି ନିଆଁ ଛାରଖାର ହୋଇଯାଇଛି। ସମ୍ପୂର୍ଣ୍ଣ ଦେଖନ୍ତୁ, କିଛି ବି ଆଉ ବାକି ନାହିଁ, ସବୁ ପୋଡ଼ି ଛାରଖାର ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଛି। ଏବଂ କାରଣ ଯେଉଁଭଳି ପଚାରୁଥିଲେ ଆପଣ, ନିଆଁ ଲାଗିବାର କାରଣ ହୁଏତ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ଯାତ୍ରୀମାନେ ରହିଥିଲେ, ସେମାନେ ତୁରନ୍ତ ଯେତେବେଳେ ଆସ୍ତେ ଆସ୍ତେ ଧୂଆଁ ବାହାରିଲା, ସେତେବେଳେ ଲୋକମାନେ ପଦାକୁ ବାହାରି ଯାଇଥିଲେ ଏବଂ ସେତେବେଳେ ଲୋକମାନେ ମଧ୍ୟ ଏଇଠି ଉପସ୍ଥିତ ରହିଥିଲେ। ସେତେବେଳେ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ, ସ୍ଥାନୀୟ ଲୋକ ଯିଏ ରହିଥିଲେ ସେମାନେ ମଧ୍ୟ ଉଦ୍ଧାର କରିଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଆସି, ଫାୟାର ଗାଡ଼ି ପହଞ୍ଚିଥିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦିଆଯାଇଛି। ଏବେ ମଧ୍ୟ ଏ ଗାଡ଼ି ରାସ୍ତାଟିକୁ ସିଲ୍ କରିଦିଆଯାଇଛି, ଯେହେତୁ ଏବେ ବି ଟିକେ ଟିକେ ଧୂଆଁ ବାହାରୁଛି ଏବଂ ପୋଲିସ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଆମେ ସହିତ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଏ ଘଟଣା କେତେବେଳେ ଘଟିଲା ଏବଂ ଯେତେବେଳେ ଲୋକମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କୁ କେମିତି ଉଦ୍ଧାର କରାଗଲା?
8:35 ସମୟରେ ପ୍ରଥମେ ଆମେ ଜଷ୍ଟ ପାଖରେ ଟିଫିନ୍ କରୁଥିଲୁ ଯେ ଲୋକ ବହୁତ ଜୋରରେ ପାଟିତୁଣ୍ଡ ହେଲା ଯେ ବସ୍ରେ ନିଆଁ ଲାଗିଯାଇଛି। ଆମେ 2 ସେକେଣ୍ଡ ଭିତରେ ଆସି ଏଠି ପହଞ୍ଚିଲୁ, ଦେଖିଲୁ ବସ୍ଟି 9 ନମ୍ବର ଆଡ଼ୁ 11 ନମ୍ବର ଆଡ଼କୁ ଆସୁଥିଲା। 9 ନମ୍ବର ଏଣ୍ଡ ଯେଉଁ ଡବଲ ରୋଡ ଅଛି, ଏଣ୍ଡ ପାଖରେ ବହୁତ ଜୋରରେ ରାସ୍ତାରେ ବସ୍ଟି ଜଳୁଥିଲା। ଆକ୍ଚୁଆଲି ଭଗବାନଙ୍କ ଦ୍ୱାରା ଯାହା ହଉ ଦୁଇଟି ମାତ୍ର ଲୋକ ଥିଲେ। ଏଇଟା ପୁରୀରୁ କଟକ ବସ୍ଟି ଆସୁଥିଲା। ଦୁଇ ଜଣ ସୁରକ୍ଷିତ ଭାବେ ମାନେ ତଳକୁ ଓହ୍ଲେଇ ପାରିଛନ୍ତି, କାହାର କିଛି କ୍ଷୟକ୍ଷତି ହେଇନାହିଁ।
କଣ ଅନୁମାନ କରାଯାଉଛି, ଏ ନିଆଁ ଲାଗିବାର କାରଣ କ'ଣ କିଛି?
ଆମେ ତ ବର୍ତ୍ତମାନ ଟେକ୍ନିକାଲି କ'ଣ ଜାଣିନୁ, କିନ୍ତୁ ପ୍ରଥମେ ଇଞ୍ଜିନ୍ ପାଖରୁ, ଡ୍ରାଇଭର ସିଟ୍ ପାଖରୁ ହିଁ ନିଆଁ ବାହାରିବା ଆରମ୍ଭ ହେଇଥିଲା। ତାପରେ ପୁରା ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ବର୍ତ୍ତମାନ କିଛି ପୁରା ସମ୍ପୂର୍ଣ୍ଣ ଭାବେ କ୍ଷୟ ହେଇଯାଇଛି। ଡ୍ରାଇଭର ଥିଲେ ଏଇଠି, ପ୍ରଥମେ ଥିଲେ ଯେତେବେଳେ ଆମର ଜୋନ୍ 3ର ଏସିପି, ତାଙ୍କ ସାଙ୍ଗରେ ମୁଁ ବି କଥା ହଉଥିଲି। ସେ ଡ୍ରାଇଭର ସେ ତାଙ୍କର ଆଡ୍ରେସ୍, ଫୋନ୍ ନମ୍ବର ସବୁ ଦଉଥିଲେ, କିନ୍ତୁ ତାପରେ କୁଆଡ଼େ ପଳେଇଛନ୍ତି, ବର୍ତ୍ତମାନ ଆଭେଲେବଲ ନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଯେତେବେଳେ 8:35 ପାଖାପାଖି ଘଟଣା ଘଟିଛି ଏବଂ ଏ ରାସ୍ତାଟିକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ମଧ୍ୟ ଟୋଚନ କରାଯାଇ ଗାଡ଼ିକୁ ଟଣାଯାଇ ଥାନାକୁ ନିଆଯିବ। ଏବଂ ଆପଣ ଦେଖୁଥିବେ ଯେଉଁ ଚିତ୍ର ମୁଁ ଆପଣ ଦେଖିବାକୁ ଚାହିଁବି, ଭିତର ପଟର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ଦେଖନ୍ତୁ, ଯେଉଁ ବସ୍ର ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ିଯାଇଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ପୁରୀରୁ କଟକ ଆସୁଥିଲା ଏ ବସ୍ଟି ଏବଂ ଏ ବସ୍ରେ ଦୁଇ ଜଣ ମାତ୍ର ଯାତ୍ରୀ ରହିଥିଲେ। ସେ ଯାତ୍ରୀଙ୍କୁ ଯେତେବେଳେ ପ୍ରଥମେ ସିଟ୍ ପାଖରୁ, ଯେଉଁ ଡ୍ରାଇଭର ସିଟ୍ ରହିଥିଲା, ସେଇଠାରୁ ହିଁ ଯେତେବେଳେ ଧୂଆଁ ବାହାରିଥିଲା, ସେତେବେଳେ ସେ ଗାଡ଼ିଟିକୁ ଅଟକା ଯାଇଥିଲା, ଏଇଠାରେ ହିଁ ଅଟକା ଯାଇଥିଲା ଏବଂ ଦୁଇ ଜଣ ଲୋକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ, ଓହ୍ଲାଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଥିଲା, ଫାୟାର ଅଫିସର ମାନେ ପହଞ୍ଚିଥିଲେ ଏବଂ ଗାଡ଼ିଟିକୁ ନିଆଁ ଲିଭାଇଥିଲେ ଏବଂ ସମ୍ପୂର୍ଣ୍ଣ ଏବେ ନିଆଁ ଲିଭି ସାରିଛି। ଏବଂ ଏବେ ଯେଉଁ ରହିଛି ମୋ ବସ୍ ଯେଉଁ ପୋଡ଼ି ଯାଇଛି, ତାର କାରଣ ଖୋଜାଯିବ। ଅନ୍ୟପଟେ ଯେଉଁ ଗାଡ଼ିଟି ରହିଛି ରାସ୍ତା ମଝିରେ, ତାକୁ ମଧ୍ୟ ଏବେ ଟୋଚନ କରାଯାଇ ଥାନାକୁ ନିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।